ଯେତେବେଳେ ଚଇତି ପର୍ବର ବା ଚଇତିର ବିଗୁଲ ବାଜିଲେ ଗାଁ ଗହଳିରେ ଲୋକମାନଙ୍କର ମନରେ ଆନନ୍ଦ ଆସିଥାଏ ଏବଂ କେବେ ଚଇତି ଅନୁଷ୍ଠିତ ହେବ ତାହାକୁ ଅନାଇ ବସିଥାନ୍ତି ଏବଂ ସେଇ ଚଇତି ଆଜି ଅନୁଷ୍ଠିତ ହୋଇଛି। କାଶୀପୁର 24ଟି ପଞ୍ଚାୟତର ଜନସାଧାରଣ ଏବଂ ସମସ୍ତ ବର୍ଗର ଲୋକ ଏକଜୁଟ ହେଇ ଭାଇଚାରାର ପର୍ବ ଭାବି ଚଇତି ପାଳନ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚଇତି ପଣ୍ଡାଲରେ। ଏଠାରେ ଖୁବ ଆନନ୍ଦର ସହ ଜନସାଧାରଣ ଚଇତି ପାଳନ କରୁଛନ୍ତି। ତାହା ହେଉଛି ଆଜିର ଯୋଉ କାଶୀପୁର ପାଇଁ ଗର୍ବ ଏବଂ ଗୌରବ। ତ ଏଇ ଯୋଉ ଚଇତି ଅଛି, ଗାଁ ଗହଳିରେ ଲୁକାୟିତ ପ୍ରତିଭା ରହିଥିବା ବିଭିନ୍ନ କଳାକାରଙ୍କୁ ଏଠାରେ ଚିହ୍ନଟ କରିବା ପାଇଁ ସରକାରଙ୍କର ଏହା ହେଉଛି ଏକ ଅଭିନୟ ପ୍ରୟାସ। ତ ଆଜି ସେଇ ଚଇତି ପାଳନ ହେଇଯାଇଛି।
ଆଜି ଯୋଉ ଚଇତି 2024 ପଞ୍ଚାୟତ ସମିତି ସ୍ତରୀୟ ଆଜି ଉଦ୍ଘାଟନ ହୋଇଛି, ଏଥିରେ ଉଦ୍ଘାଟକ ହିସାବରେ ଯୋଗ ଦେଇଥିଲେ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା ମହୋଦୟ। ତାଙ୍କ ସହିତ ଥିଲେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମହୋଦୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ବିଭିନ୍ନ ଦଳରୁ ଆସିଥିବା ଦଳୀୟ କର୍ମକର୍ତ୍ତା ବୃନ୍ଦ। ଆଜି ଖୁସି ଲାଗେ ଯେ ସମସ୍ତ ଦଳର କର୍ମକର୍ତ୍ତା ଆଜି ଦଳ ମତର ଉର୍ଦ୍ଧ୍ୱରେ ରହି ଏଇ ଯୋଉ ଗଣପର୍ବ ଚଇତି କାଶୀପୁରକୁ ଆଜି ଉପଭୋଗ କରିଛନ୍ତି।
ଚଇତି ମହୋତ୍ସବ ବହୁତ ସୁନ୍ଦର ଲାଗୁଛି, ଯେତେ ଷ୍ଟଲ ବି ପଡିଛି। ଆଉ ଏଠି ଯୋଉ ପ୍ରକାର ପ୍ରତ୍ୟେକ ଦଳର ରାଜନୈତିକ ଦଳ ଭଦ୍ର ବ୍ୟକ୍ତିମାନଙ୍କୁ ଏବଂ ସମାଜସେବୀ ସବୁ ବନ୍ଧୁମାନଙ୍କୁ ଡାକିକି ଯୋଉ ପ୍ରକାର ଆୟୋଜନ କରିଛନ୍ତି, ସେଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ବହୁତ ସୁନ୍ଦର ଭାବରେ ସେ ତାଙ୍କ କାର୍ଯ୍ୟକ୍ରମ ତୁଲାଉଛନ୍ତି।
ଚଇତି ଯାହାକି ରାୟଗଡ଼ାର ଗଣପର୍ବ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକିରି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଶିକିରି ଆଜି ଯୋଉ ଚଇତି ଆମେ ଏଠି ଆଡମ୍ବରରେ ପାଳନ କରୁଛୁ ଏବଂ ଯେତେ ଜନସାଧାରଣ ଆସୁଛନ୍ତି, ଆପଣ ଦେଖୁଥିବେ କାଶୀପୁର ମାଟି ହଉଛି ମା ମାଣିକେଶ୍ୱର ମାଟି। ଏଠି ସବୁବେଳେ ଧର୍ମ ଏବଂ ସବୁବେଳେ ନ୍ୟାୟ ମାଟିଟା ଏଇଟା ଏବଂ ସମସ୍ତେ ଆମେ ଏକ ହେଇକିରି ଧୁମଧାମରେ ଆମେ ଆଜି ଚଇତି ମା ଉତ୍ସବ ଏବଂ ଗଣପର୍ବକୁ ଆମେ ପାଳନ କରୁଛୁ।
ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।